ପୁଣି ଗୁଣିଗାରେଡ଼ି ସନ୍ଦେହରୁ ହତ୍ୟା ଅଭିଯୋଗ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଜାଗୁଗୁଡ଼ା ଗାଁରେ ଘଟିଛି ହତ୍ୟାକାଣ୍ଡ। ମାଙ୍ଗୁଡୁ ହୁଲକା ନାମକ ବ୍ୟକ୍ତିଙ୍କୁ ଠେଙ୍ଗାରେ ପିଟି ପିଟି ମାରିଦେବା ପରେ ଗାଁ ମଶାଣିକୁ ନେଇ ପୋତି ଦେଇଥିବାର ଅଭିଯୋଗ ହୋଇଛି। ଏ ମାମଲାରେ ଗାଁର 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ ଜଣେ ସମିତି ସଭ୍ୟ ଅଛନ୍ତି। ବନ୍ଧୁଗାଁ ତହସିଲଦାର ଏବଂ ଏସ୍ଡିପିଓଙ୍କ ନେତୃତ୍ୱରେ ସାଇଣ୍ଟିଫିକ୍ ଟିମ୍ ମଶାଣିରୁ ପାଉଁଶ ଓ ମୃତକଙ୍କ ଅସ୍ଥି ସଂଗ୍ରହ କରିଛି। କିଛିଦିନ ତଳେ ଅସୁସ୍ଥ ହୋଇ ଗାଁର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ତେବେ ଗୁଣିଗାରେଡ଼ିରୁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସନ୍ଦେହରେ ଏହି କାଣ୍ଡ ଘଟିଥିବା କୁହାଯାଉଛି।
ଏ ଜାଗୁଗୁଡ଼ାର କୁଶିକା ଦାସ ନାମର ଜଣେ ଲୋକ ବେମାର ହେତୁ ମରିଗଲା। କିନ୍ତୁ ସେଇ ଗାଁର ଲୋକମାନେ କେ ଗୁଲମିଗୁଡ଼ାର ଗୋଟେ ମାଙ୍ଗୁଡ଼ ଉଲୁକା ଯିଏ ସେ ଗାଁରେ ରହୁଥିଲା, ତାକୁ ଗୁଣି କରି ମାରିଛି ବୋଲି ସନ୍ଦେହ କଲେ। ଆଉ ଏଇ ଯେଉଁ ମଲା ଯିଏ ବେମାରରେ, ତାର ରିଲେଟିଭ୍ 4 ଜଣ ଆଉ କିଛି ଲୋକ ସେଇ ଲୋକଟିକୁ ଯାଇକି ମାରିଲେ, ମାରିକି ନେଇକି ନିଆଁରେ ପୋଡ଼ିଦେଲେ। ଆଉ ଆମର ତଦନ୍ତ ଚାଲୁ ଅଛି, ଇନଭେଷ୍ଟିଗେସନ୍ ଅନ୍ ଅଛି, ଆଉ କେତେ ଜଣ ଇନଭଲ୍ଭ ଅଛନ୍ତି ଆମେ ବାହାର କରି ଚେଷ୍ଟା।